ପ୍ରାଥମିକ ବିଦ୍ୟାଳୟର ସ୍ଥିତି ପରଖିଲେ ପୌରପାଳିକା ଅଧ୍ୟକ୍ଷା ଏବଂ କାଉନସିଲର। ନୟାଗଡ଼ସ୍ଥିତ ସରକାରୀ ନ୍ୟୁ ଟାଉନ୍ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ପରଖିଛନ୍ତି ମ୍ୟୁନିସିପାଲିଟି ଅଧ୍ୟକ୍ଷା ଏବଂ ସ୍ଥାନୀୟ କାଉନସିଲର। ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଉଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ବିଦ୍ୟାଳୟକୁ ଦେଖିଲେ ମନେହୁଏ ଯେପରି ଏହା ଏକ ସରୀସୃପଙ୍କ ଆଡ୍ଡାସ୍ଥଳୀ। ବିଦ୍ୟାଳୟରେ ନା ପିଇବା ପାଣିର ସଠିକ୍ ବ୍ୟବସ୍ଥା ଅଛି, ନା ପରିବେଶ ପରିଚ୍ଛନ୍ନ ପରିଷ୍କାର ରହିଛି। ଏପରିକି ଆଜବେଷ୍ଟସ୍ ଫାଟି ଘରେ ପାଣି ମଧ୍ୟ ଗଳୁଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ 43 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 3 ଜଣ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି।
ଆମ ସ୍କୁଲର ତ ଆମେ 3 ଜଣ ମିଷ୍ଟ୍ରେସ୍ ଏବେ ଅଛୁ। ମୋର ସହକାରୀ ଶିକ୍ଷୟିତ୍ରୀ ଜଣେ ଅଛନ୍ତି, ମୁଁ ହେଡ଼ମାଷ୍ଟର ଅଛି। ଆଉ ଆମର ପିଲା ସଂଖ୍ୟା ହେଉଛନ୍ତି, ଆମର ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଅଛି। ସେଥିରେ ଆମର 43 ଖଣ୍ଡେ ପିଲା ଏବେ ଅଛନ୍ତି। ଆଡ଼ମିସନ୍ ହେବାର ଅଛି ନା ଗୋଟେ ତିନିଟା।
ଶିକ୍ଷକ କେତେ?
ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ 2 ଜଣ ଅଛନ୍ତି, ଆସିଷ୍ଟାଣ୍ଟ।
କ୍ଲାସ୍ କେତେଟା? କ୍ଲାସ୍ କେତେ?
5ଟା କ୍ଲାସ୍।
ପାଞ୍ଚଟା କ୍ଲାସ୍।
ଜଣ 3 ଜଣ ମିଷ୍ଟ୍ରେସ୍ ଅଛୁ, ମୁଁ ହେଡ଼ମିଷ୍ଟ୍ରେସ୍, ଆଉ 2 ଜଣ ଆସିଷ୍ଟାଣ୍ଟ ଅଛନ୍ତି। ଆଉ
ସ୍କୁଲର ପ୍ରୋବ୍ଲେମ୍ କ'ଣ ରହୁଛି?
ପ୍ରୋବ୍ଲେମ୍ ତ ରହୁଛି, ବହୁତ କିଛି ରହୁଛି। ଆଉ ନେଇକି ଆମର ଏତେ ବଡ଼ ଏରିଆକୁ ଗଭର୍ଣ୍ଣମେଣ୍ଟର ଆଉ ଟିକେ ଯଦି ହେଲ୍ପ ହୁଅନ୍ତା, ଆହୁରି ମଧ୍ୟ ଟିକେ ହୁଅନ୍ତା, ଭଲ ହୁଅନ୍ତା। ତାପରେ ଟିକେ ସହଯୋଗ, ସମସ୍ତଙ୍କର ଟିକେ ସହଯୋଗ ହୁଅନ୍ତା, ଭଲ ହୁଅନ୍ତା। ଆଉ କ'ଣ, ଆଉ ଟିକେ ସ୍କୁଲ ବଡ଼ ଏରିଆ ସ୍କୁଲଟାକୁ ଆଉ ଟିକେ ସହଯୋଗ ଯଦି ହୁଅନ୍ତା, ଆଉ ଟିକେ ଭଲ ହୁଅନ୍ତା, ଆଉ ଅଧିକ ଟିକେ ହୁଅନ୍ତା। ଆଉ ଭଲ ଟିଚର୍ ଟିକେ ଦେବାର ଅଛି, ଟିଚର୍ ଭଲ ଟିଚର୍ ଦେଖି ଆଉ ହଁ, ଅଧିକ ଟିଚର୍ ଟିକେ ହେଲେ ସ୍କୁଲଟା ଆଉ ଟିକେ ଭଲ କରିବ।
ଅଧିକ ଟିଚର୍ ଦରକାର ପଡ଼ୁଛି।
ହଁ, ଆମର ଟିଚର୍ ଏଠୁ ମୁଁ ତ ପଳେଇବି, ଆଉ ମୋର ରିଟାୟାର୍ଡ଼ ହେଇଗଲାଣି, ମୁଁ 30ରେ ରିଟାୟାର୍ଡ଼ ହେଇଯିବି। ଆଉ ଜଣେ କିଏ ଗୋଟେ ଭଲ ଟିଚର୍ ଟିକେ ଆସିଲେ ବହୁତ ଭଲ ହୁଅନ୍ତା। ପିଲାଙ୍କ ପାଠ ପଢ଼ା ଆଉ କାଗଜପତ୍ର ସବୁ ଟିକେ ସ୍କୁଲର କାମ ଟିକେ ରହିଛି, ସବୁ ଆହୁରି ହେବାର ଅଛି। ଭଲ ଟିଚର୍ ଦରକାର ଜଣେ, ଟିକେ ହେଡ଼ମାଷ୍ଟର ଜଣେ।
ଆମେ ନ୍ୟୁଟାଉନ୍ ସ୍କୁଲକୁ ଆସିଥିଲୁ ପରିଦର୍ଶନ ପାଇଁ। କେବଳ ଆମର ନୟାଗଡ଼ ମ୍ୟୁନିସିପାଲିଟିର ଏଇଟା ହେଉଛି ଗୋଟେ ମୁଖଶାଳା ନ୍ୟୁଟାଉନ୍ ସ୍କୁଲ। କାରଣ ଆସିକି ଯାହା ଦେଖିଲୁ, କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ିଛି। ସେଥିପାଇଁ ଆମର କିଭଳି ସ୍କୁଲର ଆମର ଡେଭଲପ୍ ହେବ, ସେଥିପାଇଁ ଆମର PD ସାର୍ଙ୍କୁ ଅନୁରୋଧ କରିବି, ଆମର BDO ସାର୍ଙ୍କୁ ଅନୁରୋଧ କରିବି, ଟିକେ ଦୃଷ୍ଟି ଦେବେ ଏଇ ସ୍କୁଲ ପ୍ରତି, କିଭଳି ଆଗାମୀ ଦିନରେ ସ୍କୁଲଟା ପୁନରୁଦ୍ଧାର ହେଇପାରିବ।
ସ୍କୁଲ ହେଉଛି ଆମର ମନ୍ଦିର। ଯେମିତି ଆମେ ଘରେ ଯେମିତି ସଫାସୁତୁରା ରଖୁଛୁ, ସ୍କୁଲଟାକୁ ମଧ୍ୟ ସେଇଆ କରିବାକୁ ଦରକାର। ବହୁତ ଅବହେଳିତ ଭାବରେ ପଡ଼ିଛି ସ୍କୁଲଟା, ଆଉ ଦେଖିଲେ ଦୁଃଖ ଲାଗୁଛି, ମାନେ ଏତେ କଷ୍ଟ ଲାଗୁଛି ଆଉ ବର୍ଣ୍ଣନା କରି ହେଉନି। ମୁଁ ଭାବୁଛି ମାନେ ଆମର ଯେତେ ସବୁ ଇନଚାର୍ଜ ଅଛନ୍ତି ସ୍କୁଲର, ତାଙ୍କମାନଙ୍କୁ ଅନୁରୋଧ କରିବି ଯେ ସେ କେମିତି ସୁଚାରୁ ଭାବରେ ସବୁ ସଫାସୁତୁରା କରିବେ।
ସ୍ଥାନୀୟ କାଉନସିଲରଙ୍କଠାରୁ ସ୍କୁଲର ଅବ୍ୟବସ୍ଥା ସମ୍ପର୍କରେ ଜାଣିବା ପରେ ନୟାଗଡ଼ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ଖଟେଇ ସ୍କୁଲର ସ୍ଥିତି ଅନୁଧ୍ୟାନ କରିବା ସହିତ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରକାଶ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.